ରାଜଧାନୀର ରାସ୍ତା ଆଉ ଘନ କୁହୁଡ଼ି। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଶୀତ କମ୍ ହେଉଥିଲେ ମଧ୍ୟ ସକାଳୁଆ କୁହୁଡ଼ି ଚାରିଆଡ଼େ ଖେଳି ରହୁଛି। ଲାଗୁଛି ସତେ ଯେମିତି କି ରାଜଧାନୀକୁ ଧଳା ଚାଦରରେ ଘୋଡ଼ାଇ ରଖିଛି। ରାଜଧାନୀର କୁହୁଡ଼ି ଯୋଗୁଁ ବିଶେଷ କରି ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ମାତ୍ର କିଛି ମିଟରକୁ ବାଦ୍ ଦେଲେ କୁହୁଡ଼ି ପାଇଁ ଦୂରକୁ ଦେଖିବା ମୁସ୍କିଲ ହୋଇପଡ଼ୁଛି। ତେଣୁ ଗାଡ଼ି ଚାଳକମାନେ ବେଶ୍ ସତର୍କତାର ସହ ଗାଡ଼ି ଚଲାଇବାର ଆବଶ୍ୟକତା ରହିଛି। ଡିସେମ୍ବର ମାସର ଅଧା ହେଲାଣି, କିନ୍ତୁ ଶୀତର ଦେଖା ନାହିଁ। ଆସନ୍ତା 3 ଦିନ ଧରି ରାଜ୍ୟରେ ସକାଳୁଆ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରର ପୂର୍ବାନୁମାନ କରିଛି। ସେଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଘନ କୁହୁଡ଼ିର ଦୃଶ୍ୟ ସାମ୍ନାକୁ ଆସୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ କୁହୁଡ଼ି ପଡ଼ିଥିବାରୁ ଲୋକେ ଯାତାୟାତରେ ବାଧାପ୍ରାପ୍ତ ହୋଇଛନ୍ତି। ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ରାସ୍ତାଘାଟ, ଘରଦ୍ୱାର, ଗଛପତ୍ର ଉପରେ ପଡ଼ି ରହିଛି। ଏପରିକି କାକର ବର୍ଷା ମଧ୍ୟ ହେଉଛି। ଲୋକେ ଗାଡ଼ି ଚଳାଇବା ପାଇଁ ବହୁ ସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବାସ୍ ଅଳ୍ପ କିଛି ମିଟର ଦୂରରୁ ଦେଖିବା ସମ୍ଭବ ହେଉନାହିଁ। ଚାରିଆଡ଼େ ଧୂଆଁଳିଆ ଦେଖାଯାଉଛି। ଲୋକମାନେ ସତର୍କତାର ସହିତ ଗାଡ଼ି ଚଲାଉଥିବା ମଧ୍ୟ ଦେଖାଯାଉଛି। ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ନିରଞ୍ଜନ, କୁହୁଡ଼ି ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି ସକାଳୁ ସକାଳୁ, କିନ୍ତୁ ଶୀତର ମାତ୍ରା ହୁଏତ ସେତେ ଅଧିକ ନାହିଁ।
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବେ ମାନେ କୁହୁଡ଼ିର ମାତ୍ରା ଏତେ ଜୋରରେ ଅଧିକା ରହିଛି ଯେ କି ସାଧାରଣତଃ ଆପଣ ଦେଖିଥିବେ ଏବେ 8ଟା ବାଜିଲାଣି, କୁହୁଡ଼ିର ମାତ୍ରା କମି ନାହିଁ। ଏବେ ସୂର୍ଯ୍ୟଙ୍କୁ ଦେଖିବା ବି କଷ୍ଟ ହୋଇ ପଡୁଛି ଅସ୍ତରଙ୍ଗ ଅଞ୍ଚଳରେ। କିନ୍ତୁ ବିଶେଷ କରି ଦେଖିବାକୁ ଗଲେ କୁହୁଡ଼ି ସହିତ ଶୀତର ମାତ୍ରା ବି ବଢିଛି ଗତକାଲି ରାତିଠୁ। ଆମେ ଦେଖୁଥିଲୁ ରାତି 1 ବେଳେ ହଠାତ୍ କୁହୁଡ଼ି ମାଡି ଆସିଥିଲା। ଏବେ ବର୍ତ୍ତମାନ ସକାଳ 8ଟା ହେଲାଣି, କୁହୁଡ଼ି ବି ତାର ମାତ୍ରା ଜାରି ରହିଛି। ସାଧାରଣତଃ ଯୋଉ ଗାଡି ମଟର ମାନେ ଲାଇଟ୍ ଲଗେଇ ଯାତାୟାତ କରୁଛନ୍ତି ରାସ୍ତାରେ, ସାଧାରଣତଃ ଯୋଉ ସ୍କୁଲ ପିଲାମାନେ ଅଛନ୍ତି, ଟ୍ୟୁସନକୁ ଯାଉଛନ୍ତି, ସେମାନେ ବି କୁହୁଡି ବଳୟ ଭିତରେ ଯାଉଛନ୍ତି। ସାଧାରଣତଃ ଏତେ ଜୋରରେ କୁହୁଡିର ମାତ୍ରା ବଢିଛି ଯେ କି ଆମର ରହିଛି ସାଧାରଣ ଗୋଟେ ଘରକୁ ଚିହ୍ନିବା ବି କଷ୍ଟ ହେଇ ପଡୁଛି। ତେଣୁ ଯେଉଁଭଳି ଭାବେ କୁହୁଡି ବଢିଛି, ତେଣୁ ନିଶ୍ଚିତ ଯେହେତୁ ସମୁଦ୍ର ଉପକୂଳ ଅଞ୍ଚଳ ଏଇଟା, ଏବେ ସମୁଦ୍ର ବି ଏକ ପ୍ରକାର କୁହୁଡିରେ ଆଚ୍ଛାଦିତ ହେଇକି ରଖିଛି, ସମୁଦ୍ରକୁ ବି ଚିହ୍ନିବା ବି କଷ୍ଟ ହେଇ ପଡୁଛି। ତେଣୁ ଏଇଭଳି ଭାବେ ଯୋଉ 2 ଦିନ ତଳେ ଏଭଳି ସ୍ଥିତି ଗୋଟେ ଥିଲା ଏବଂ ଆଜି ବି ସେ ସ୍ଥିତି ଜାରି ରହିଛି। ତେଣୁ କୁହୁଡିର ମାତ୍ରା ସ୍ୱସ୍ତିକା ଏତେ ଜୋରେ ବଢିଛି, ସାଧାରଣ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହେଇଛି ଅସ୍ତରଙ୍ଗ ଅଞ୍ଚଳରେ। ସ୍ୱସ୍ତିକା।
ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। କିଛି ଦିନ ହେବ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳୁଛି ରାଜ୍ୟର ବିଭିନ୍ନ ସ୍ଥାନରେ। ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ରହିଥିବା ବେଳେ ଅନ୍ୟପଟେ ଅସ୍ତରଙ୍ଗର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠାରେ ଘନ କୁହୁଡ଼ିର ଆସ୍ତରଣ ରହିଛି ଏବଂ ଏହାକୁ ନେଇ ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି ସେମାନେ ବେଶ ସତର୍କତାର ସହିତ ଗାଡ଼ି ଚଲାଇବାର ଆବଶ୍ୟକତା ରହିଛି, କାରଣ କିଛି ବାଟ ପରେ ଆଗକୁ ଦେଖିବା ସମ୍ଭବ ହେଉନାହିଁ।